आप लोगों को मालूम है जो इंसिडेंट हुआ है, तो इसके बारे में हम लोग ने अनुरोध किया था ऑनरेबल मुख्यमंत्री के साथ एक मीटिंग के लिए और वो मीटिंग अभी हुआ है। और हमारा जो अनुरोध था कि इसको जुडिशियल इंक्वायरी किया जाए, ओडिशा सरकार ने हमारा अनुरोध को स्वीकार किया है। ଆମର ଅନୁରୋଧକୁ ମାନିଲେ ଏବଂ ଜୁଡ଼ିସିଆଲ ଏନକ୍ୱାରି 60 ଡେଜ୍ ଭିତରେ କମ୍ପ୍ଲିଟ୍ କରିବା ପାଇଁ ଅର୍ଡ଼ର ଦେଇଦେଲେ। ଏଇ ଯୋଗୁଁ ଆମେ ଅନରେବଲ୍ ଚିଫ୍ ମିନିଷ୍ଟରଙ୍କୁ ଧନ୍ୟବାଦ ଜଣାଉଛୁ, ଆଭାର ପ୍ରକାଶ କରୁଛୁ କି ଆମର ରିକ୍ୱେଷ୍ଟ, ଆମର ଅନୁରୋଧ ସେ ମାନିଲେ। କାରଣ 2 ଦିନ ପୂର୍ବରୁ ଆପଣମାନେ ଦେଖିଥିବେ ଯେ ପୋଲିସ ମାନେ ତାଙ୍କ ୟୁନିଫର୍ମରେ ଗୋଟେ ଡେମନଷ୍ଟ୍ରେସନ ଦେଲେ। ଯେତେବେଳେ ପୋଲିସ ନିଜ ଲୋକଙ୍କ ନାଁରେ, ନିଜ ପୋଲିସ ମାନଙ୍କ ଏଗେନଷ୍ଟରେ ଏନକ୍ୱାରି କରିବେ, ଆମର ମନରେ ସନ୍ଦେହ ଥିଲା କି ସେଇ ଏନକ୍ୱାରି ହୁଏତ ଅନବାୟସ୍ଡ ହେବ ନା ବାୟସ୍ଡ ହେବ। ସେଇ ଯୋଗୁଁ ଆମେ ଜୁଡ଼ିସିଆଲ ଏନକ୍ୱାରି ପାଇଁ ରିକ୍ୱେଷ୍ଟ କରିଥିଲୁ, ଅନୁରୋଧ କରିଥିଲୁ। ସେଇ ଅନୁରୋଧକୁ ଓଡ଼ିଶା ସରକାର ମାନିଲେ। ତେଣୁ ମୁଖ୍ୟମନ୍ତ୍ରୀ, ଅନରେବୁଲ ମୁଖ୍ୟମନ୍ତ୍ରୀଙ୍କୁ ଆମେ ଧନ୍ୟବାଦ ଜଣାଉଛୁ। ଆଉ 60 ଦିନ ଭିତରେ ସେଇ ଏନକ୍ୱାରି କମ୍ପ୍ଲିଟ୍ ହେବ। ଆଉ ଗୋଟିଏ ପଏଣ୍ଟ ଥିଲା, ଯେହେତୁ ଝିଅ ରେଷ୍ଟୁରାଣ୍ଟ ଚଲାଉଛି, ରାତିରେ ଆସିବାକୁ ପଡ଼ୁଛି, ମହିଳାମାନଙ୍କୁ ବି ରାତିରେ ଆସିବାକୁ ପଡ଼ୁଛି। ତ ଅନରେବୁଲ ଚିଫ୍ ମିନିଷ୍ଟର କହିଲେ କି ଆମେ ଓଡ଼ିଶା ଏଇଠି ଭୁବନେଶ୍ୱରକୁ ଏମିତି କରିବା କି ରାତି 2ଟା ବେଳେ ବି ଜଣେ ମହିଳା ବା କିଏ ଯଦି ବାହାରକୁ ଯାଉଛନ୍ତି, ସିଏ ସୁରକ୍ଷିତ, ସିକ୍ୟୋର୍ଡ, ସେଫ୍ ମେହସୁସ କରିବେ। ସେ ତାଙ୍କୁ ଏଇ ଟାଇପ୍ର ହେବ, ଯେଉଁ ଯେଉଁ ରାସ୍ତାରେ ପ୍ରୋବ୍ଲେମ୍ ଅଛି, ସେଇ ଜାଗାରେ ପୋଲିସ ବନ୍ଦୋବସ୍ତ କରି ଜାଗାକୁ ସୁରକ୍ଷିତ କରିବେ। ସେଇ ଆଶ୍ୱାସନଟା ଆମକୁ ଦେଲେ। ତୃତୀୟ ପଏଣ୍ଟ ରହିଥିଲା କି ଝିଅ ଯେହେତୁ ରେଷ୍ଟୁରାଣ୍ଟ ଚଲାଉଛି, ସେଇଠି ଲୋକମାନେ ପ୍ରୋବ୍ଲେମ୍ କରିପାରନ୍ତି। ତେଣୁ ସେ କହିଲେ, ନେଇ ଆମେ ପୋଲିସକି ଇନଷ୍ଟ୍ରକ୍ସନ୍ ଦେବୁ, ଲୋକାଲ ପୋଲିସକି କହିବୁ, ସେ ରେଷ୍ଟୁରାଣ୍ଟ ଠିକ୍ରେ ଚଲାନ୍ତୁ, କିଛି ସମସ୍ୟା ଆସିବନି। ସମସ୍ୟା ଆସିଲେ ତାର ସମାଧାନ ବି ଆମେ କରିବୁ। ତେଣୁ ଆମର ଯେତିକି ଅନୁରୋଧ ଥିଲା, ରିକ୍ୱେଷ୍ଟ ଥିଲା, ସବୁ ରିକ୍ୱେଷ୍ଟକୁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ, ଆମ ଓଡ଼ିଶା ସରକାର, ଏଇଟା ଗୋଟେ ରେକର୍ଡ଼ କଥା ହେଇଛି, ପ୍ରଥମ ଥର ପାଇଁ ଭାରତରେ ହେଇଛି କି judicial enquiry and CBCID enquiry court monitor ସାଥି ସାଥିରେ ଚାଲିବ ଆଉ ଟାଇମ୍ ବାଉଣ୍ଡ ମାନରେ କମ୍ପ୍ଲିଟ୍ ହେବ ଆଉ ଯିଏ ବି ଗିଲ୍ଟି ତାକୁ ପନିଶମେଣ୍ଟ ମିଳିବ। ୟା ଦ୍ୱାରା କ'ଣ ହେବ? ୟା ଦ୍ୱାରା ସେନ୍ସିଟାଇଜ୍ ହେବେ, ପୋଲିସ ଡିପାର୍ଟମେଣ୍ଟ ବି ସେନ୍ସିଟାଇଜ୍ ହେବେ। ଯେଉଁମାନେ ପୋଲିସ ଷ୍ଟେସନକୁ ଯିବେ, ସେମାନେ ସୁରକ୍ଷିତ ଭାବିବେ, ଠିକ୍ରେ ଏଫଆଇଆର୍ ଲେଖିପାରିବେ। ଏଇ ଷ୍ଟେପ୍ ପାଇଁ ମୁଁ ଓଡ଼ିଶା ସରକାରଙ୍କୁ ଧନ୍ୟବାଦ ଜଣାଉଛି, ଲକ୍ଷ ଲକ୍ଷ ଧନ୍ୟବାଦ ଜଣାଉଛି। Thank you very much, thank you. ହଁ, କାରଣ ଯାହା ପଏଣ୍ଟ ଥିଲା, ଗୋଟିଏ ପଏଣ୍ଟ ଥିଲା କି ଯେହେତୁ ପୋଲିସ ସିବିସିଆଇଡି ଏନକ୍ୱାରି କରୁଛନ୍ତି, ସେ ବହୁତ ପ୍ରେସରରେ ଆସିପାରନ୍ତି। ସେଇଟା ଆମର ଗୋଟେ ପଏଣ୍ଟ, ସନ୍ଦେହ ଥିଲା, କହିହେବନି। ଜଣେ ଦୋଷୀ ଜାଣିଲା ଯେ ବର୍ତ୍ତମାନ ଦୋଷ ଜଣା ପଡ଼ିଗଲା, ମୁଁ ଧରା ପଡ଼ିବି, ତେଣୁ ସିଏ ହାତ ଆଉ ଗୋଡ଼ ଚାରିଆଡ଼େ ମାରିବାକୁ ଚେଷ୍ଟା କରିବ ଆଉ ସିଲେକ୍ଟିଭଲି ଭିଡ଼ିଓ ଲିକ୍ କରିବ। ଆପଣମାନେ ମୋତେ କହିଲେ, ଯଦି ଜଣେ କିଏ ପବ୍କୁ ଯାଉଛି, ଏଇଟା କ'ଣ ଭୁଲ କଥା? ଯଦି ଲେଟ୍ ନାଇଟ୍ରେ କାମ ସାରିକି ଆସୁଛି, ଏଇଟା କ'ଣ ଭୁଲ କଥା? କିନ୍ତୁ ସିଲେକ୍ଟିଭଲି ଲିକ୍ କରିକିରି ଲୋକମାନଙ୍କର ମନକୁ ପଲ୍ୟୁଟ୍ କରିବା ଠିକ୍ କଥା ନୁହେଁ। ଏଇ କଥା ବି ଆମେ ଡିସ୍କସ୍ କଲୁ। ତେଣୁ ସରକାର ତାର ପଦକ୍ଷେପ ନେବେ। ଯେଉଁମାନେ ଏଇ ଟାଇପ୍ର ଭିଡ଼ିଓ କରିକି ଛାଡ଼ୁଛନ୍ତି, କ୍ୟାରେକ୍ଟର ଆସାସିନେସନ୍ କରୁଛନ୍ତି, ସେମାନଙ୍କୁ ଆଇଡେଣ୍ଟିଫାଇ କରାହେବ, ତାଙ୍କ ନାଁରେ ଏଫଆଇଆର୍ ହେବ, ପନିଶମେଣ୍ଟ ତାଙ୍କର ହେବ।